Closed doors, I'm a fool for your love.
High, hello, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛୁ? ଭଲ ଅଛ ତ? ସେମ୍ ଭଲ ଥା। ଆଜି ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଏକ ନୂଆ ବ୍ଲଗ୍କୁ। ବର୍ତ୍ତମାନ ଟାଇମ୍ ହେଲାଣି ପାଖାପାଖି 5:30। ଆଉ 5:30 ବେଳେ ବ୍ଲଗ୍କୁ ଆରମ୍ଭ କରିଛି। କ୍ଲାସ୍ ତ ଯାଇଥିଲି ଆଜି ଏମିତି, ଆଉ କ୍ଲାସ୍ରୁ ଏବେ ଆସିଲି। 5ଟାରେ କ୍ଲାସ୍ ସରିଲା, ଆସିଲି। ଏବେ ଆସି ରୁମ୍ରେ ଅଛି। ଯାଉଛି ରୁମ୍ ଭିତରେ ବର୍ତ୍ତମାନ ଅଛି। ଆଉ ବର୍ଷା ବର୍ଷା ହେଉଥିଲା, ବର୍ଷା ହେଉଥିଲା, ମୁଁ ଏତେ ବ୍ଲଗ୍ ବନେଇନି। ଏବେ ବର୍ଷା ଛାଡ଼ି ଯାଇଛି। ଏବେ ଯାଉଛି ଏଠି ସାଙ୍ଗମାନଙ୍କ ପାଖକୁ, ଷ୍ଟାଡ଼ିୟମ୍ ପାଖକୁ ଯାଉଛି। ସେଠୁ କ'ଣ ସାଙ୍ଗମାନେ କହୁଛନ୍ତି ଯିବା ପାଇଁ ଯୋବ୍ରା ବୁଲିବା ପାଇଁ। ଯିବା ଆଜି ସେପଟେ ଟିକେ ବୁଲାବୁଲି କରି, ଟିକେ ଏନ୍ଜୟ କରି, ବୁଲାବୁଲି କରି ଟିକେ ଦେଖିକି ଆସିବା। ଆଉ ଏବେ ବର୍ଷା ଛାଡ଼ିଲା ପରେ ବାହାରର ଯେଉଁ ଭ୍ୟୁଟା, ମାନେ ଅଲଗା ପ୍ରକାର ଭ୍ୟୁଟା ଆସୁଛି। ଆପଣମାନଙ୍କୁ ସେ ବାହାରର ଭ୍ୟୁଟା ଦେଖାଉଛି, ଦେଖନ୍ତୁ କେମିତି ଲାଗୁଛି ଭ୍ୟୁଟା। ମାନେ ଆକାଶର ଯେଉଁ ଭ୍ୟୁ ଗୁଡ଼ା ଆସୁଛି, ମସ୍ତ ଆସୁଛି, ଅଲଗା ପ୍ରକାର ଭ୍ୟୁ ସବୁ ଆସୁଛି। ଭ୍ୟୁଟା ଦେଖ, ମାନେ ଖତରନାକ ଲାଗୁଛି ପୁରା। ଏପଟ ଏପଟ ସାଇଡ଼୍ ଯାହା ଦେଖାଯାଉଛି, କଷ ଲାଗୁଛି ଭ୍ୟୁଟା। ଆଉ ଥୁଆ ହେଇଛି ଗାଡ଼ିଟା, ଏବେ ଯିବା, ବାହାରି ଯିବା। ଆଉ ଚାଲ, ଏବେ ଯିବା। ଆଉ ଏବେ ପଳେଇ ଆସିଲି ତଳକୁ, ଏବେ ଯିବା। ସ୍କୁଟିଟା ଆମର ଏଠି ଥୁଆ ହେଇଛି, ସ୍କୁଟି ନେଇ ବାହାରି ଯିବା। ଆଉ ଏବେ ଆସି ପହଞ୍ଚିଗଲୁ ଷ୍ଟାଡିୟମ ପାଖରେ। ଏପଟେ ଷ୍ଟାଡିୟମ, ଏଇଠି ସଫାଇ ଦୋକାନ, ଏଇଠି ଆସନ୍ତି ଚାପା ପାରିବାକୁ। ଇଏ ଆମ ନୂଆ ବ୍ଲଗରେ ଆସିଛି କୌଶିକ। ଆଗରେ ତ ନେପୁଲକୁ ଆପଣମାନେ ଦେଖିଥିବେ ପୁରୁଣା ବ୍ଲଗରେ। ଏବେ ଡ୍ରାଇଭର ସିଟ୍ ଚେଞ୍ଜ ହେଇଗଲା, ସୁରଜ ଚଲେଇବ। କୋଉଠି ଯିବା ଏବେ? କୋଉଠି ଯିବା? କଣ କହିଲୁ? ଏଠିକି ଯିବା ବୋଲି ବା। କୋଉଠିକି କହିଲୁ ଆଗ? କଣ ତୁ ମତେ କଣ କହିଲୁ କୋଉଠିକି ଯିବା ପାଇଁ? ଚାଲ ନେପୁଲ, ନେପୁଲ କଣ କହିବ କୁହ। ହଉ ଚାଲ ଚାଲ, ବୁଲାବୁଲି କରିକି ଆସିକି ଆଜି ଦେଖିବା। ବାସ୍। ବର୍ତ୍ତମାନ ବାହାରିଥିଲୁ ଯୋବ୍ରା ଯିବା ପାଇଁ। ଇଏ କଣ ଏଠିକି ଆସିଲା ପରେ କହୁଛନ୍ତି ରେଭେନ୍ସା ଯିବା। ରେଭେନ୍ସାରେ କଣ ଗୋଟେ କଣ ଫଙ୍କସନ ହଉଛି ନା କଣ? ରେଭେନ୍ସାରେ ଦେଖିବା କଣ ହଉଛି। ଦେଖିବା, ଯଦି ରେଭେନ୍ସା ଗଲୁ ତ ରେଭେନ୍ସା ଭିତରେ ବୁଲିବା, ଯଦି ନାହିଁ ତ ନାହିଁ। ପ୍ଲାନିଂ ଅଛି ଯଦି ରେଭେନ୍ସାରୁ ବି ଯୋବ୍ରା ଯାଇପାରୁ, ଫିର ବି ଦେଖିବା କଣ ହଉଛି। ଚାଲ ଏବେ ଆଗ ରେଭେନ୍ସାରେ ପହଞ୍ଚିବା, ତାପରେ ଦେଖିବା କଣ ହଉଛି। ଚାଲ। ହଁ, ଏବେ ଚାଲିଲୁ ରେଭେନ୍ସାକୁ। ଗେଟ୍ କଣ ଏପଟ ଗେଟ୍ଟା ବନ୍ଦ ଅଛି, ଫ୍ରଣ୍ଟ ଗେଟ୍ରୁ ଏଣ୍ଟ୍ରି ହବ। ଆଉ ଏପଟେ ରହିଲା ରେଭେନ୍ସା। ରେଭେନ୍ସା ଗେଟ୍ କଣ ବନ୍ଦ? ସେପଟ ସାଇଡ୍ରୁ ଯିବା। ଏପଟେ ଗେଟ୍ଟା ଖୋଲା ଅଛି, ଏଇପଟ ଗେଟ୍ରେ ଏବେ ଏଣ୍ଟ୍ରି ହବ। ଆଉ ମେନ୍ ଗେଟ୍ଟା ଏଇପଟେ ଏଣ୍ଟ୍ରି କରିବା। ଆଉ ଚାଲ।
କଣ ହଉଛି?
କେଜାଣି କଣ ଗୋଟେ ହେଇଛି ଏଠି, କଣ ପୁରା ଘୋ ଘା ଏଠି, ପୁରା ଲୋକ ଏକାଥରେ ଘୋ ଘା। କିଏ ଗୋଟେ ନେତା ମନ୍ତ୍ରୀ ଆଇଛି ବୋଧେ, ଘୋ ଘା ହଉଛି। ଆଉ ନେତା ମନ୍ତ୍ରୀ ଗୋଟେ, ହଁ ତ, ଆଉ କଣ ଗୋଟେ ହେଇଛି ଏଠି ଘୋ ଘା। ଆଉ ସେ ଆସୁ, କୁଆଡ଼େ ଗଲା? ଏବେ ଏଇଟା ରେଭେନ୍ସା ଭିତରେ ଆମେ ଏଣ୍ଟ୍ରି କଲୁ। ଏଇଟା ଗେଟ୍ ନମ୍ବର କେତେ? 2 ନା? ଗେଟ୍ ନମ୍ବର 2ରେ ଏଣ୍ଟ୍ରି ହେଲା। ଏବେ ଯିବା। ଆଉ କେତେ ଏଇଟା? ଗେଟ୍ ନମ୍ବର 1 ସେଇଟା। ଆଚ୍ଛା, ଗେଟ୍ ନମ୍ବର 1 ପଟେ ଏଣ୍ଟ୍ରି କଲୁ ଆମେ ସେଇଟା। ଆଉ ରହିଲା କୁଳପତିଙ୍କର କାର୍ଯ୍ୟାଳୟ।
ଆଗକୁ ଯିବା ହେଲା।
କିଏ? ରେଭେନ୍ସା କ୍ୟାମ୍ପସଟା ବହୁତ ବଡ଼। ଆମେ ଆସିଥିଲୁ ଆଗରୁ, ଆଉ ଗୋଟେ ଥର ଆସିଥିଲୁ ବୁଲାବୁଲି କରିବା ପାଇଁ। ବୁଲାବୁଲି ଚାଲିଛି ଆଉ।
ସାଇକୋଲୋଜି।
ଆଉ ଏବେ ଆସି ପହଞ୍ଚିଗଲେ ଆମେ ସେଭେନ୍ ପିଲାର ଅଫ୍ ୱିଜଡମ୍। ଯାଉଛି ସେଇଠିକି, ସେଭେନ୍ ପିଲାର ଅଫ୍ ୱିଜଡମ୍ ପାଖକୁ। ରେଭେନ୍ସାର ସବୁଠାରୁ famous place Seven Pillar of Wisdom। ଏଇଟା ଆମର ରେଭେନ୍ସାର ଇଏ ରହିଲା ଗାର୍ଡେନଟା। ପିଲା ସବୁ ଏଠି ଖେଳୁଛନ୍ତି ଏବେ। ଭିଉଟା ବି ଏଠି ମସ୍ତ ଆସୁଛି। ଏଇଟା ରହିଲା ଆମର ସେଭେନ୍ ପିଲାର ଅଫ୍ ୱିଜଡମ୍। ଏଇଟା ତ ରହିଲା, ଆପଣମାନେ ଦେଖିଲେ ସେଭେନ୍ ପିଲାର ଅଫ୍ ୱିଜଡମ୍ ରେଭେନ୍ସାର। ଆଉ ଏଠି କୌଶିକର ସୁରଜର ତାଙ୍କର ଗପୁଛନ୍ତି। କୌଶିକ ଖାଲି କହୁଛି ଫଟୋ ଦିଟା ମାରିଦେ। ସୁରଜ, କୌଶିକର ମାରିଦେ ଦିଟା ଫଟୋ। ଫଟୋ ଦିଟା କ୍ଲିକ୍ କରିଦେ ତାର। ସେ ଖାଲି ଫଟୋ ଫଟୋ ହଉଛି। ଏ ଭିଡ଼ିଓରେ ଆସିଛି ନା, ଭିଡ଼ିଓରେ ସ୍କ୍ରିନସଟ୍ ନେଇଯିବୁ, ଭିଡ଼ିଓରେ ସ୍କ୍ରିନସଟ୍ ନେଇଯିବୁ। ହଁ, ରେଡ଼ି। ଆଉ ନେପୁଲ ତାର ଏନସିସିକୁ ନେଇକି ତାର ପୁରା ଚର୍ଚ୍ଚାରେ ସେ ଅଛି। ଆଉ ଏପଟେ ତ ଗ୍ରାଉଣ୍ଡଟା ରହିଲା। ଗ୍ରାଉଣ୍ଡରେ ଏବେ କ'ଣ ପିଲାମାନେ ସବୁ ଖେଳା ଖେଳି କରୁଛନ୍ତି। ଏତେ ରହିଲା ଟୋଟାଲ ଏମିତି ଭ୍ୟୁ। ଆଉ ବର୍ତ୍ତମାନ ଆସି ପହଞ୍ଚିଲା ଆମର ଆଉ ଗୋଟେ ସାଙ୍ଗଟେ, ଶୁଭ ପ୍ରକାଶ, ହିରୋ ଲୋକ, star boy, star boy. ରହିଯା, ଗୋଟେ ସଭ୍ୟ ଭିଡିଓ ବନାଉଛୁ, ତା ଦେହରେ ଏମିତି ଅସଭ୍ୟ ଭଳିଆ କାହିଁ ହଉଛ?
ବଡ ଲୋକ, ଅଡି ବଡି।
ଭାଇ ଲୋକ କଣ ଭାଇ, ଷ୍ଟାର ଲୋକ ତମେ।
କାର ଭାଇ, ହଁ।
ହଉ ଭାଇ ଆମର ଆସିଛନ୍ତି ବୁଲାବୁଲି କରିବେ ଆଉ।
BMW।
ଏବେ ବୁଲାବୁଲି ଟିକେ ସରିଲା ରେଭେନ୍ସା ଭିତରେ, ଏବେ ଚାଲିଲୁ ବାହାରକୁ। ଯିବୁ ଟିକେ ଯୋବ୍ରା ଆଡ଼ିକି ଯିବାର ଅଛି। ଏଇଟା ରହିଲା ଆମ ରେଭେନ୍ସାର ଟୋଟାଲ। ଏବେ ଯିବା ଆମେ କୋଉଠି? ଯୋବ୍ରା ଯିବା ନା? ଏବେ ଚାଲ ଯିବା ଯୋବ୍ରା। ଯୋବ୍ରାରୁ ଟିକେ ବୁଲାବୁଲି କରିଦେଇ ଯିବା ଷ୍ଟାଡିୟମ ପାଖକୁ। ତାପରେ ଦେଖିବା ନେକ୍ସଟ ପ୍ରୋଗ୍ରାମ କ'ଣ ହଉଛି। ଆଉ ଆଗ ଚାଲ, ଆଗ ଯୋବ୍ରା ପାଖକୁ ଚାଲ, ତାପରେ ଦେଖା ସାକ୍ଷାତ।
ଯୋବ୍ରାଟା କୋଉଠି ଯିବା?
ଆକାଶର ଭ୍ୟୁଟା ଦେଖ ଭାଇ, ଖତରନାକ ଲାଗୁଛି। ଭ୍ୟୁଟା ପୁରା ଖତରନାକ ଆସୁଛି। ଆମର ଯୋବ୍ରା ବ୍ରିଜ ଉପରୁ ଭ୍ୟୁ, ଯୋବ୍ରା ନିକଟ ବ୍ରିଜ ଏଇଟା।
ଆଗରେ ନୁହଁ, ସେପଟ ସାଇଡ୍।
ଅନିଲକୁ ଆସିଗଲା ଅନିଲ। ଏବେ ଯୋବ୍ରା ବ୍ରିଜ ଉପରୁ ବୁଲାବୁଲି କରି ପଳେଇ ଆସିଲୁ। ଆଉ ଏଇଠି ଓ ଭାଇ, କୁକୁରଟା ଆଗରେ ପଶିଗଲା ସଡନଲି। ଏବେ ବର୍ତ୍ତମାନ ଆମେ ଏଠି ପହଞ୍ଚିଲୁ। ଏଠି ସାମ୍ନାରେ ଗୋଟେ ଲେଖା ହେଇଛି ଦେଖନ୍ତୁ, I love Cuttack. ଏଇଠି I love କଟକରେ ବୁଲାବୁଲି କରିଦେଇକି ଏଇଠି ଯିବା ଆଉ ଷ୍ଟାଡିୟମ ପାଖକୁ।
ଏଇଠି ତ ଲେଖା ହେଇଛି। ତୁ କୋଉଠି ଅଛୁ?
ଆସିବେ, ଏଇପଟେ ଆସିବେ, ଏଇଠିକି ଆସିବେ।
ହଉ।
ଏଇଟା ରହିଲା ଆମର I love Cuttack. ଏଇଠି ଟିକେ ବୁଲାବୁଲି କରିଦେଇ ତାପରେ ଦେଖିବା କ'ଣ ହଉଛି। ଇଏ ଭା।
ଏଇଠା।
କୋଉଠି ତୁ କୁଆଡ଼େ ଯିବୁ କି? କାଇଁ, ଗାଡ଼ି ଏଇଠି ଥାଉ।
ଏଇ ସେମାନେ ଏଇପଟେ ଆସିବେ।
ରହିଲା ଆମର I love Cuttack. ବର୍ତ୍ତମାନ ଆସି ପହଞ୍ଚିଗଲୁ ପୁଣି ଆମ ଷ୍ଟାଡିୟମ ପାଖରେ। ସ୍ପାଇସି ମୋମୋ ପ୍ରଭାଇ ଦୋକାନ, ସେଇଠି ଚା ଫା ପିଇବା। ଆଉ ସମର୍ପିତକୁ ଦେଖିଥିବ, ସମର୍ପିତ ଆମର ପୂର୍ବ ପୁରୁଣା ବ୍ଲଗରେ ଦେଖା ହେଇଥିବ। ପିଲା ଭଲ। ଏଠି ମଉସା ଫୋପାଡ଼ିଲେ ଅଳିଆ ତ କଣ, ଆମେ ସାଉଣ୍ଡ ଶୁଣିକି ଡରିଗଲୁ ସବୁ, କଣ ପଇଲା। ସମର୍ପିତ, ଯାଅ କଫିଟା ଆଣ। ସମର୍ପିତ, କଫିଟା ଆଣ। ଆରେ କଫି ଆଣିଲେ ତମ ନାଁରେ ଭିଡ଼ିଓଟା ଆଜି ପ୍ରମୋସନ ହବ, ଟାଇଟେଲ ଆଜି ତମ ନାଁରେ ପଡ଼ିବ, ଭାଇରାଲ ହେଇଯିବୁ। ହଉ, ଏବେ କଫି ଫଫି ପିଇବା।
ତ ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓଟି କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟା ଟିକେ ଭଲ ଲାଗିଛି ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲଟାକୁ।